ପ୍ରଶ୍ନୋତ୍ତର ସତସଙ୍ଗ ମାଧ୍ୟମରେ ଆଜି ଏକ ପ୍ରଶ୍ନ ଆସିଛି ଓଡ଼ିଶାରୁ, ସୁଲୋଚନା ପାଢୀ, କଟକ। ସେ ପ୍ରଶ୍ନ ପଚାରିଛନ୍ତି କି ସଂସାରରେ, ଗୃହ ସଂସାରରେ ରହି ଭକ୍ତି କେମିତି ଆମେ କରିପାରିବୁ? ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ ଯେ ଭକ୍ତି କରିବା ପାଇଁ ଗୃହ ସଂସାର କି ସଂସାର ତ୍ୟାଗ କି ବଣ ଜଙ୍ଗଲ ପାହାଡ଼ କି ଘର ଦ୍ୱାର, ଏସବୁର କୌଣସି ବିଶେଷ ମହତ୍ଵ ରଖେନି। ହଁ, ବଣ ଜଙ୍ଗଲରେ ଗଲେ, ସଂସାର ତ୍ୟାଗ କରିଦେଲେ ଟିକେ ମନଟା ନିଶ୍ଚିନ୍ତ ହେଇଯାଏ, ଜିମ୍ମେବାରୀ ଝଞ୍ଝଟ ଜଞ୍ଜାଳରୁ ଟିକେ ବଞ୍ଚିଯାଏ। ତ ଟିକେ ଟେନସନ ରହିତ ହେବାରୁ ସେ ଭକ୍ତି କରିବା ପାଇଁ ଅଗ୍ରସର ମନ ହୁଏ। କିନ୍ତୁ କେତେ ଲୋକ ଘର ସଂସାର ଛାଡ଼ିକିରି ମଧ୍ୟ ଯାଇକିରି ବଡ଼ ବଡ଼ ଆଶ୍ରମରେ, ହିମାଳୟରେ ମଧ୍ୟ ରହୁଛନ୍ତି। ସେଇଠି ମଧ୍ୟ ସେମାନଙ୍କର ଭକ୍ତିରେ ମନ ଲାଗୁନି। ଖାଲି ଖାଇ ପିଇକିରି, ଖାଲି ଶୋଇକିରି ଏମିତି ଟାଇମ୍ ପାସ୍ କରୁଛନ୍ତି। ହରିଦ୍ୱାର, ଋଷିକେଶ, କେଦାରନାଥ, ବଦ୍ରିନାଥରେ ମୁଁ କେତେ ଏମିତି ସାଧୁ ସନ୍ତଙ୍କୁ ମଧ୍ୟ ମୁଁ ଦେଖିଛି। ସେଇଠି ସବୁ ଯେ କିଛି ଭଜନ କୀର୍ତ୍ତନ କରୁନାହାନ୍ତି। ଖାଲି ବଡ଼ ବଡ଼ ଆଶ୍ରମ ଅଛି, ସେଇଠି ଖାଲି ପ୍ରତିଦିନ 2 ଟାଇମ୍ ଭୋଜନ ମିଳିଥାଉଛି, ଭୋଜନ ଖାଇକିରି ଶୋଇ ଖାଲି ଟାଇମ୍ ପାସ୍ କରିଥାଉଛନ୍ତି। ହଁ, କିଏ କିଏ ଅଛନ୍ତି ମଧ୍ୟ ସେଇଠି ବସିକିରି 12 12 ଘଣ୍ଟା, 15 15 ଘଣ୍ଟା ନାମ ଜପ କରିଥାଉଛନ୍ତି, ଭଗବାନଙ୍କ ଧ୍ୟାନ କରୁଛନ୍ତି। ଏମିତି ମଧ୍ୟ ସନ୍ଥ ଅଛନ୍ତି। କିନ୍ତୁ ବହୁତ ସନ୍ଥ ଆପଣଙ୍କୁ ମିଳିବେ, ବହୁତ ଆପଣଙ୍କୁ ଭକ୍ତ ମିଳିବେ, ଯେଉଁ ବଡ଼ ହିମାଳୟରେ ରହିବା ବାଲା, କେଦାର ବଦ୍ରି ମଧ୍ୟ ସେ କିଛି କରୁନାହାନ୍ତି, ଖାଲି 2 ଟାଇମ୍ ଖାଇକିରି ଖାଲି ଶୋଇକି ରହିଥାନ୍ତି। ସମସ୍ତେ ହିମାଳୟରେ ରହୁଛନ୍ତି, ବଡ଼ ବଡ଼ ଆଶ୍ରମରେ ରହୁଛନ୍ତି, ସେମାନେ ସବୁ ଭକ୍ତି କରୁଛନ୍ତି ବୋଲି ଆପଣ ଭାବ ଇଏ ଗଲତ ଫେମି ରହନ୍ତୁନି। କାହିଁକିନା ଆମେ ତ ସାଧୁ ସନ୍ଥ ପୁରା ସଂସାର ବୁଲିକି ଦେଖିଛୁ। ତ ଭକ୍ତି ଯେଉଁମାନଙ୍କର କରିବା ପାଇଁ ଯାହାର ମନରେ ଦୃଢ଼ତା ଅଛି, ସେ ସଂସାରରେ ମଧ୍ୟ ରହିକି କରିପାରିବ, ଘର ସଂସାର ଛାଡ଼ିକିରି ମଧ୍ୟ କରିପାରିବ, କୋଉଠି କୋଉ ସ୍ଥାନରେ ରହିଲେ ମଧ୍ୟ ସେ ଭକ୍ତି କରିପାରିବ। ଯେମିତି ପ୍ରକାରେ ଯଦି ଯେଉଁ ସଂସାରରେ ଆପଣ ଦେଖିବେ, କୌଣସି ପୁଅ ପିଲା ଝିଅ ପିଲା ଯେତେବେଳେ ନିଜକୁ ପରସ୍ପର ପସନ୍ଦ କରି ପ୍ରେମରେ ପଡ଼ିଯାଆନ୍ତି, ତ ସେମାନେ ଏକ ଦୁସରେ, ମତଲବ ଏକ ଅନ୍ୟକୁ ମନେ ପକାଇବା ପାଇଁ ବୋଲି କୌଣସି ଗୋଟେ ଜାଗା ଛାଡ଼ିବାକୁ ପଡ଼ୁନି ତାଙ୍କୁ। ସେ ଯୋଉଠି ରହିଲେ ମଧ୍ୟ ସେ ପ୍ରେମ ଏମିତି ଜିନିଷ, ସେମାନେ ଏକ ଅନ୍ୟ ଜଣ ଦି ଜଣଙ୍କୁ ଜଣକୁ ଯେ ମନେ ପକାଇବେ, ତା ସେ ନିଜେ ନିଜେ ହିଁ ସେ ମନରେ ସେ ଭାବ ଆସିଯିବ। ସେଇ ପ୍ରକାରେ ଆପଣଙ୍କର ମନରେ ଯଦି ଭଗବାନଙ୍କର ପ୍ରତି ଶ୍ରଦ୍ଧା ଜଗାଇବା ପାଇଁ ଭକ୍ତି ଅଛି, ପ୍ରେମ ଅଛି, ତାହେଲେ ସଂସାରରେ କୋଉଠି ରହିଲେ ମଧ୍ୟ ଆପଣ ଭଗବାନଙ୍କୁ ଭକ୍ତି ଦ୍ୱାରା ବଶୀଭୂତ କରିପାରିବେ। ହଁ, ଯେଉଁମାନଙ୍କର ବି ପ୍ରେମ ନାହିଁ ଭଗବାନଙ୍କ ପ୍ରତି, ସୁରୁବାତ କରୁଛନ୍ତି, ଆରମ୍ଭ କରୁଛନ୍ତି, ସେମାନଙ୍କୁ ଟିକେ ଅଭ୍ୟାସ କରିବାକୁ ପଡ଼ିବ ସଂସାର ଭିତରେ। ଆଉ ଯେଉଁମାନଙ୍କର ଅଭ୍ୟାସ ହେଇସାରିଲାଣି, ସେମାନଙ୍କୁ କୌଣସି ଅସୁବିଧା ନାହିଁ। ସେ ସଂସାରରେ ରହି ମଧ୍ୟ ଝାଡ଼ୁ ମଧ୍ୟ ଲଗାଉଥିବେ, ତ ଏଇ ଭଗବାନଙ୍କ ନାମ ଜପ କରୁଥିବେ, ଭଗବାନଙ୍କ ବିଷୟରେ ବିଚାର କରୁଥିବେ, ରୋଷେଇ ବନଉଥିବେ, ହେଲେ ମଧ୍ୟ ସେମାନେ ଭଗବାନଙ୍କ ନାମ ଜପ କରୁଥିବେ, ଭଗବାନଙ୍କ ସ୍ମରଣ କରୁଥିବେ। ସବୁ କାମ କରିକି ମଧ୍ୟ ସେ ଭଗବାନଙ୍କର ନାମ ଜପ କରୁଥିବେ। ବଡ଼ ବଡ଼ ଆମର ଭକ୍ତ ହୁଏ ସଂସାର ମଧ୍ୟରେ ରହିକିରି, ତୁକାରାମ, ଯେଉଁ ଆମରି ସନ୍ଥ ଥିଲେ, ଆମର ଜୟରାମ ବାପା, ଏମିତି ବହୁତ ସାରା ସନ୍ଥ ଥିଲେ, ସଂସାର ମଧ୍ୟରେ ରହିକିରି ସବୁ ଭଗବାନଙ୍କୁ ପ୍ରାପ୍ତ କଲେ। ପ୍ରହ୍ଲାଦ, ଧ୍ରୁବ, ଏମାନେ ମଧ୍ୟ ସଂସାର ଭିତରେ ରହିକି ଭଗବାନଙ୍କୁ ପ୍ରାପ୍ତ କଲେ, ବିଭୀଷଣ ଆଦି ଆଦି। ସୋ କେମିତି ରହିବାକୁ ପଡ଼ିବ? ଆମେ ସବୁ କାମ କରୁଥିବା, କିନ୍ତୁ ଭଗବାନଙ୍କର ନାମଟା ମୁହଁରେ ହରଦମ ଜପ କରିବା, ତାଙ୍କୁ ମନରେ ସବୁବେଳେ ମନେ ପକାଉଥିବା। ଏଇଟାକୁ ଟିକେ ଅଭ୍ୟାସ କରିବାକୁ ପଡ଼ିବ କିଛି ଦିନ। ଯେପରି ଭାବରେ ମୁଁ ଆପଣଙ୍କୁ ଉଦାହରଣ ଦେବି, ଆପଣ ବଜାରକୁ ପନିପରିବା କିଣିବା ପାଇଁ ଗଲେ, କୌଣସି ମହିଳା ପନିପରିବା କିଣିବା ପାଇଁ ବଜାରକୁ ଗଲା, ସେ ବଜାରରେ ଆଳୁ ପିଆଜ କିଣିବା ସମୟରେ ତାଙ୍କୁ ମନେ ପଡ଼ିଲା କି ଘରୁ ଆସିଲା ସମୟରେ ମୁଁ ଘରେ ଯେଉଁ ମୋର ପଇସାର ଯେଉଁ ଆଲମାରି ଥିଲା, ଯେଉଁଠୁ ପଇସା ରଖୁଛନ୍ତି, ସେ ପଇସା ରଖିବା ବାଲା ଆଲମାରିଟାକୁ ଖୋଲା ଛାଡ଼ି ଦେଇକିରି ମୁଁ ପଳେଇ ଆସିଛି। ଯଦି ସେ ବଜାରରେ ତାଙ୍କୁ ମନେ ପଡ଼ିବ, ଆପଣ ଦେଖିବେ ସେ ସବୁ ସାମାନ କିଣୁଥିବେ, କିନ୍ତୁ ତାଙ୍କର ମନଟା ଘରକୁ ପଳେଇ ଆସିବ। ହଁ, ଯେ ମୁଁ ଆଲମାରିଟା ଖୋଲା ଅଛି, କିଏ ଆସିଲେ ପଇସା ଗୁଡ଼ାକ ନେଇଯିବ। ସେ ଆଳୁ ମଧ୍ୟ କିଣୁଥିବେ, ମନଟା କିନ୍ତୁ ଘରେ ଥିବ। ପିଆଜ ମଧ୍ୟ କିଣୁଥିବେ, କିନ୍ତୁ ମନଟା ଘରେ ଥିବ, କେମିତି ଜଲ୍ଦି ଏ କାମ କରିକି ଫେର ଯାଇକି ଘରେ ପହଞ୍ଚିବି। ସେହି ପ୍ରକାରେ ଏ ସଂସାର ଭିତରେ ମଧ୍ୟ ରହିକିରି ସବୁ କାମ କରିକି ଭଗବାନଙ୍କ ପ୍ରତି ଆପଣଙ୍କର ଭକ୍ତି ଭାବଟାକୁ ଆପଣ ଜଗେଇ ପାରିବେ। ଆମେମାନେ କ'ଣ କରୁଛନ୍ତି? ଯୋଉ କାମରେ ଲାଗି ଯାଉଛନ୍ତି, ମନଟାକୁ ମଧ୍ୟ ସେ କାମରେ ଲଗେଇ ଦେଉଛନ୍ତି, ପୁରା ଶରୀରକୁ ସେ କାମରେ ଲଗେଇ ଦେଉଛନ୍ତି। ଶରୀର କାମ କରୁ, ଯଦି ଆପଣ ରୋଷେଇ ତିଆରି କରୁଛନ୍ତି, ରୋଷେଇ ତିଆରି ହଉ, କିନ୍ତୁ ଆପଣ ମୁଖରେ ଜିଭରେ ରାମ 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 ରାମ, ହରେ କୃଷ୍ଣ ହରେ କୃଷ୍ଣ ଜପ କରନ୍ତୁ। ସିଆଡ଼େ ରୋଷେଇ ଚାଲିଛି, ଆଉ ଆପଣ ଭଗବାନଙ୍କର ନାମଟାକୁ ମଧ୍ୟ ଜପ କରିଥାନ୍ତୁ, ଆଉ ମଝି ମଝିରେ ଭଗବାନଙ୍କର ସୁନ୍ଦର ରୂପଟାକୁ ମଧ୍ୟ ଚିନ୍ତନ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରନ୍ତୁ। ଏମିତି ଆପଣ ପ୍ରତ୍ୟେକ କାମ କରିବା ସମୟରେ ଯଦି ଏ ନାମ ଜପର ଅଭ୍ୟାସ ଆଉ ଭଗବାନଙ୍କର ଚିନ୍ତନଟାକୁ ଅଭ୍ୟାସ କରିବେ, ଆପଣ ଦେଖିବେ ମାସେ 2 ମାସ ଅଭ୍ୟାସ କଲା ପରେ ଆପଣଙ୍କର ଏଇ ଅଭ୍ୟାସ ହେଇଯିବ। ସବୁ କାମ କରୁଥିଲେ ମଧ୍ୟ ମୁହଁରୁ ଆପଣଙ୍କର ଭଗବାନଙ୍କର ନାଁଟା ବାହାରୁଥିବ। ଗୋପୀମାନେ ମଧ୍ୟ ଏହି କରୁଥିଲେ। ଗୋପୀମାନେ ମଧ୍ୟ ସଂସାରିକ ଥିଲେ। ସେମାନେ ସବୁ ପୁଅ ଝିଅ ନାତି ନାତୁଣୀ ପରିବାର ସେମାନଙ୍କର ସମସ୍ତ ଥିଲା, ପତି ମଧ୍ୟ ଥିଲେ, ସବୁ କାମ କରୁଥିଲେ, କିନ୍ତୁ ତାଙ୍କ ମନରେ ଭଗବାନ କୃଷ୍ଣଙ୍କ ଚିନ୍ତାଟା ସବୁବେଳେ ରହୁଥିଲା। କୃଷ୍ଣ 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 ଜପ କରୁଥିଲେ। ତ ସେହି ପ୍ରକାରେ ଆପଣ ସଂସାରରେ ସବୁ କାମ କରନ୍ତୁ, ହଳ ମଧ୍ୟ ଚଲାଉଛନ୍ତି ହଳ ଚଲାନ୍ତୁ, ଟ୍ରାକ୍ଟର ଚଲାଉଛନ୍ତି ଟ୍ରାକ୍ଟର ଚଲାନ୍ତୁ, ଯୋଉ କାମ ମଧ୍ୟ କରନ୍ତୁ, କିନ୍ତୁ ଅଭ୍ୟାସ କରନ୍ତୁ ଭଗବାନଙ୍କର ନାମ ସଦୈବ ମୁଖମଣ୍ଡଳରୁ ବାହାରୁଥାଉ ଜିହ୍ୱାଟାରେ। ରାମ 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 ଜପିକିରି ଆପଣ ସମସ୍ତ କାମ କରିପାରିବେ। ହଳ ଚଲାଉଛନ୍ତି ମଧ୍ୟ ଭଗବାନଙ୍କର ନାମ ଜପ କରୁଛନ୍ତି, ଯୋଉ ମଧ୍ୟ କାମ କରୁଛନ୍ତି ମଧ୍ୟ ଭଗବାନଙ୍କର ନାମ ଜପ କରି ଅଭ୍ୟାସ, ଏଇଟା ଅଭ୍ୟାସ କରିବାକୁ ପଡ଼ିବ। କାରଣ ନାମ ଜପ ଯଦି ଆପଣ ନ କରିବେ ଅଭ୍ୟାସ, ତାହେଲେ ଭକ୍ତିରେ ଆଗେ ବଢ଼ିପାରିବେନି। ଭକ୍ତିର ପ୍ରଧାନ ମୂଳ ବୀଜ ହେଲା ହରିନାମ, ସେଇଟାକୁ ଜପ ଅଭ୍ୟାସ କରିବାକୁ ପଡ଼ିବ। ତାପରେ ଯୋଉ ମନଟାକୁ ଭଗବାନଙ୍କର ରୂପରେ ଲଗେଇବା କଥା, ସିଏ ସବୁବେଳେ ତ ଲଗେଇ ପାରିବେନି। କାହିଁକିନା ସବୁବେଳେ ମନଟା ଯଦି ଭଗବାନ ପାଖରେ ରହିଲା ପରେ ସଂସାରର କାମ ଗୁଡ଼ାକ ହବନି ସବୁ। ଆପଣ ଯଦି ଘରେ କୌଣସି ଡାଲିଆ ତରକାରୀ ତିଆରି କରୁଛନ୍ତି, ଡାଲିଟାରେ ଲୁଣ ପଡ଼ିଲା କି ନାହିଁ, ସେ ମସଲା ପଡ଼ିଲା କି ନାହିଁ, ସେଇଟା ମଧ୍ୟ ମନଟା ଲଗେଇବାକୁ ପଡ଼ିବ ନା, କେତେ ପଡ଼ିଲା କ'ଣ। ସବୁବେଳେ ମନଟା ଭଗବାନଙ୍କର ରହିଲା ବୋଲେ ତ ଆପଣ କରିପାରିବେନି। ତେଣୁକରି ଯେତେବେଳେ ଦରକାର ମନଟା ସଂସାରରେ ଲଗେଇବେ, ଯେତେବେଳେ ଖାଲି ଅଛି ତାପରେ ଭଗବାନଙ୍କ ରୂପଟାକୁ ଚିନ୍ତନ କରିବେ। କିନ୍ତୁ ହରିନାମଟା ଅଭ୍ୟାସ ଆପଣ ସବୁ କାମ କରିକିରି ମଧ୍ୟ ଆପଣ ଜପ କରିପାରିବେ। ତ କହିବାର ତାତ୍ପର୍ଯ୍ୟ, ହରିନାମଟା ସବୁବେଳେ ଜପିବାର ଅଭ୍ୟାସ କରନ୍ତୁ। ମନଟା ଯେତେବେଳେ ଖାଲି ଥିବ ଭଗବାନଙ୍କର ସୁନ୍ଦର ରୂପଟାକୁ ଚିନ୍ତନ କରନ୍ତୁ। ଯେତେବେଳେ ଆପଣ ପୁରା ଖାଲି ହେବେ, ବସିକିରି ଟିକେ ମାଳା ଜପ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଏ ସଂସାର ମୋହମାୟାରେ ମୁଁ ଫସି ଯାଇଛି, ଆଉ ଏ ତ ବାହାରି ପାରିବିନି, ଏ ସଂସାରରେ ରହିକିରି କେମିତି ଆପଣଙ୍କୁ ମୁଁ ଭକ୍ତି ଦ୍ୱାରା ପ୍ରସନ୍ନ କରିପାରିବି, କେହିପରି ଭାବରେ ଆପଣଙ୍କୁ ଦର୍ଶନ କରିପାରିବି, କେହିପରି ଭାବରେ ମୁଁ ମଲା ପରେ ଆପଣଙ୍କର ଧାମକୁ ପ୍ରାପ୍ତ କରିବି, ଆପଣଙ୍କର କୃପା ପ୍ରାପ୍ତ କରିବି, ସେଥିପାଇଁ ଆପଣ ମୋତେ ରାସ୍ତା ଦେଖାନ୍ତୁ, ଆପଣ ସହଯୋଗ କରନ୍ତୁ। ଏହିପରି ଭାବରେ ଭଗବାନଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଖାଲି ସମୟରେ। ବାକି କାମ କରିବା ସମୟରେ ଭଗବାନଙ୍କର ନାମକୁ ପ୍ରତି ସମୟ ହରେ କୃଷ୍ଣ କୌଣସି ଗୋଟେ ଧୁନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୋଇ ଯୋଉ ଧୁନଟା ଆପଣଙ୍କୁ ଭଲ ଲାଗୁଛି। ଆଜିକାଲି ତ ବିଭିନ୍ନ ପ୍ରକାର ସବୁ ଫିଲ୍ମ ଧୁନ ବାହାରିଲାଣି, ସେ ଫିଲ୍ମ ଧୁନ ଭିତରେ ଆପଣ ମଧ୍ୟ କୌଣସି ଗୋଟେ ଧୁନ ଆପଣ ପସନ୍ଦ ଆସିଲା, ସେ ଧୁନରେ ଗାଇବେ। ଓଡ଼ିଆ ଭାଷାରେ ତ ବହୁତ ଫିଲ୍ମ ଧୁନ ଅଛି ମଧ୍ୟ, ରଙ୍ଗବତୀ ରଙ୍ଗବତୀ, ହଁ, ହରେ କୃଷ୍ଣ ହରେ କୃଷ୍ଣ ରଙ୍ଗବତୀ ରେ ରଙ୍ଗବତୀ, ଯୋଉ ହେଲା ଆପଣ ଯୋଉଟା ଆପଣଙ୍କୁ ପସନ୍ଦ ଆସିଲା ସେ ଧୁନରେ ଗୋଟେ ଭଗବାନଙ୍କର ନାମଟାକୁ ଅଭ୍ୟାସ କରିବେ। ହଁ, କାମ କରିବା ସମୟରେ ଟିକେ ମନଟା କାମରେ ଦେବେ, ଖାଲି ସମୟରେ ଭଗବାନଙ୍କ ସ୍ୱରୂପଟା ଚିନ୍ତନ କରୁଥିବେ। ଖାଲି ଆହୁରି ଖାଲି ସମୟ ମିଳିଲା ବସି ପ୍ରାର୍ଥନା କରିବେ। ତ ଏମିତି ଯଦି ଆପଣ ଏ ଅଭ୍ୟାସଟା କରିବେ, ତାହେଲେ ଆପଣ ଚାହେ ସଂସାରରେ ରୁହନ୍ତୁ, ଚାହିଁଲେ କୋଉଠି ମଧ୍ୟ ଦୁନିଆରେ ଆପଣ ରହିଲେ ମଧ୍ୟ ଭଗବାନଙ୍କର ଭକ୍ତି ଆପଣ କରିପାରିବେ। କିନ୍ତୁ ଆହୁରି ଗୋଟିଏ କଥା ମଧ୍ୟ ସାବଧାନ ରଖିବେ, ଯଦି ଆପଣ ଚାହାନ୍ତି ଭକ୍ତି ବଢ଼େ, ଭକ୍ତି ଆମର ଆମ ଭଗବାନ ପ୍ରସନ୍ନ ହୁଅନ୍ତୁ, ତାହେଲେ କିଛି ଜିନିଷ ତ୍ୟାଗ ମଧ୍ୟ କରିବାକୁ ପଡ଼ିବ। ଯେମିତି ଆପଣ ବସିକିରି ଭଗବାନଙ୍କ ଭଜନ କରୁଛନ୍ତି, ଅଭ୍ୟାସ କରୁଛନ୍ତି, ଆଉ କୁଆ ଗୋଟେ ଫିଲ୍ମ ଆସିଲା ବେଳେ 3 ଘଣ୍ଟା ବସିକି ସେଥିରେ ନଙ୍ଗ ଧଡ଼ଙ୍ଗ ଫିଲ୍ମ ଗୁଡ଼ାକ ସବୁ ଦେଖିବାରେ ବସି ପଡ଼ିଲେ, ତାହେଲେ 3 ଘଣ୍ଟା ତ ସିଆଡ଼େ ମନଟା ପଡ଼ିଲା। ଟିକେ ଆଲଟୁ ଫାଲଟୁ ଚିଜ ଗୁଡ଼ାକ ଦେଖିବା ଶୁଣିବା, ବସି ପଡ଼ିଲେ 4ଟା 5ଟା ମାଇକ୍ ନା ବସି ପଡ଼ିଲେ, ତାର ସେ ତା ପୁଅଟା ମରିଗଲା, ତା ଝିଅଟା ତା ଗୋଟେ ପୁଅ ପିଲା ସହିତ ଭାଗିକିରି ପଳେଇଲା, ତାର ଇଏ ହେଇଗଲା, ଇଏ ହେଇଗଲା, ବିଭିନ୍ନ ପ୍ରକାର ତା ଅନ୍ୟ ଏକ ଦୁଷ୍ଟ ଅନ୍ୟର ଯୋଉ ସବୁ ବୁରାଇ, ଚୁଗୁଲି, ବୁରାଇ, ନିନ୍ଦା, ଏମିତି ସବୁ ମାଇକିନା ମାନେ ସବୁ ବସି ପଡ଼ିବେ 5ଟା 10ଟା ବେଳେ, ସବୁ ଘଚର ପଚର ଘଚର ଘଚର ପଚର, ତାର ନିନ୍ଦା, ସିଏ ତାର ନିନ୍ଦା, ସିଏ ତାର ନିନ୍ଦା, ଏମିତି କରି ଘଣ୍ଟେ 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 ବିତେଇ ଦେଇଥାନ୍ତି। ତ ଏସବୁ ବିଭିନ୍ନ ପ୍ରକାର ଯେଉଁ ଫାଲତୁ ଟାଇମରେ ଯେଉଁ ପାସ୍ ହେଉଛି, ଗୁଡ଼ାକ ଟିକେ ବନ୍ଦ କରିବାକୁ ପଡ଼ିବ। ଫାଲତୁ ଚିଜ ଦେଖିବା ଶୁଣିବା ଟିକେ ବନ୍ଦ କରିବାକୁ ପଡ଼ିବ। ଯେତେ ସମୟ ମିଳିଲା ଭଗବାନଙ୍କର ନାମ ଜପ, ଭଗବାନଙ୍କର ସୁନ୍ଦର ରୂପର ଚିନ୍ତନ ଆଉ ପ୍ରାର୍ଥନା, ଏ ଆପଣ ଯଦି କରିବେ, ଆଉ ସଂସାରର କାମ ମଧ୍ୟ ଯେଉଁ ସମୟରେ ଯେମିତି ଯେଉଁ କାମ ଆସିଲା କାମ ମଧ୍ୟ କରିବେ, ତାହେଲେ ଆପଣ ସଂସାରରେ ରହିକରି ମଧ୍ୟ ଆପଣ ପରମ ଭକ୍ତ ଭଗବାନଙ୍କର ହେଇପାରିବେ। ଏ ସଂସାରରେ ବହୁତ ଭକ୍ତ ଅଛନ୍ତି ଯେଉଁ ସଂସାର ଭିତରେ ରହିକରି ସବୁ ଭକ୍ତ କଲେ, ଭକ୍ତି କଲେ ଆଉ ଭଗବାନଙ୍କୁ ପ୍ରାପ୍ତ କଲେ। ଏ କଳିଯୁଗରେ ମଧ୍ୟ ଆଉ ପୁରାଣ ପୌରାଣିକ ଯୁଗରେ ମଧ୍ୟ ଧ୍ରୁବ, ପ୍ରହ୍ଲାଦ ଆଦି ଆଦି, ବିଭୀଷଣ ଆଦି ଆଦି, ଯୁଧିଷ୍ଠିର, ଅର୍ଜୁନ, କେତେ ସବୁ, ଦ୍ରୌପଦୀ, ସେ କେତେ କେତେ ସବୁ ଭକ୍ତ, ସଂସାରିକ ଲୋକ ସବୁ, ହରିଶ୍ଚନ୍ଦ୍ର। ତ ଆପଣ ମଧ୍ୟ ଖାଲି ମନଟାକୁ ଭଗବାନଙ୍କ ପ୍ରତି ଲଗେଇବା ଆଉ ତାଙ୍କର ନାମ ଜପଟା ଅଭ୍ୟାସ କରିବା, ତାଙ୍କୁ ପ୍ରାର୍ଥନା କରିବା, ଏ ତିନିଟା ଜିନିଷ ଯଦି ଆପଣ ଅଭ୍ୟାସ କରିବେ, ତାହେଲେ ଆପଣ ଘର ସଂସାରରେ ରହିକରି ମଧ୍ୟ ଭଗବାନଙ୍କ ଭକ୍ତି କରିପାରିବେ। ତେଣୁକରି ସୁଲୋଚନାଜୀ, ଆପଣ ପଚାରିଲେ ଯେଉଁ ଭକ୍ତି ଆମେ କେମିତି କରିବୁ ସଂସାର ରହିକରି, ଆପଣ ବୁଝିପାରିଥିବେ। ଆଜି ଠାରୁ ଆପଣ ନାମ ଜପ ଅଭ୍ୟାସ କରନ୍ତୁ, ଭଗବାନଙ୍କ ଚିନ୍ତନ, ସ୍ମରଣ, ପ୍ରାର୍ଥନା ସବୁ ସମୟରେ ଅଭ୍ୟାସ କରନ୍ତୁ। ଦେଖିବେ ଆପଣ କିଛି ଦିନ ପରେ ଏହି ଯେଉଁ ନାମ ଜପ ହିଁ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ଭକ୍ତିର ରାସ୍ତା ସିଏ ଖୋଲିଦେବ। ନାମ ଜପରେ ଏତେ ଶକ୍ତି ଅଛି, ଯଦି ଆପଣ ତାଙ୍କୁ ପ୍ରତିଦିନ ଜପ କରିବେ, ନାମ ଜପ ହିଁ ତମ ଆପଣଙ୍କର ସମସ୍ତ ଯୋଉ ଭକ୍ତିର ରାସ୍ତାକୁ ସେ ଖୋଲିଦେବେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ସଂସାରର ମାୟା ସମସ୍ତକୁ ହଟାଇ କରି ଆପଣଙ୍କର ଯୋଉ ଭକ୍ତିର ଯୋଉ ରାସ୍ତାଟାକୁ ନ୍ୟାସନାଲ ହାଇୱେ ଭଳିଆ ସିଏ ପରିଣତ କରିଦେବେ, ନ୍ୟାସନାଲ ହାଇୱେରେ ସେ ପରିଣତ କରିଦେବେ। ଫେର ଆପଣ ଆଗେ ଚାଲିବା ପାଇଁ କୌଣସି ଅସୁବିଧା ଆସିବନି। ତେଣୁକରି ଆପଣ ଘରେ ସଂସାର ରହିକି ନାମ ଅଭ୍ୟାସ କରନ୍ତୁ। ଜୟ ଶ୍ରୀରାମ।